ପରମ୍ପରା, ଆମ ରାଷ୍ଟ୍ରର ସଂସ୍କୃତି ପରମ୍ପରା ଅତୁଳନୀୟ। ଆଜି ହିନ୍ଦୁ ଧର୍ମର ଯେଉଁ 12 ମାସର 13ଟା ପର୍ବ ଅଛି, ଏଇ ହୋଲି ପର୍ବ ଅନ୍ୟତମ। ମା ଭଣ୍ଡାଣରୁ ପ୍ରାର୍ଥନା କରୁଛି, ଆଜିର ଏହି ହୋଲି ପର୍ବରେ ନବରଙ୍ଗପୁରବାସୀଙ୍କୁ ତଥା ସମସ୍ତଙ୍କୁ ସୁଖରେ ଶାନ୍ତି ରଖନ୍ତୁ। ସମସ୍ତଙ୍କ ଜୀବନ ଏହି ହୋଲିର ରଙ୍ଗ ଭଳି ରଙ୍ଗାୟିତ ହେଉ, ସୁଖରେ ରୁହନ୍ତୁ, ଏତିକି ପ୍ରାର୍ଥନା ଏବଂ ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ଓ ଅଭିନନ୍ଦନ।
ହୋଲି ମହୋତ୍ସବ ଦେଖୁଛନ୍ତି, ପୁରା ଧୁମଧାମରେ ପାଳନ ହେଉଛି। ଏଠି ହଜାର ହଜାର ଲୋକ ଆସିକି ମୁଖ୍ୟ ରାଜପଥରେ ଆଜି ପବିତ୍ର ହୋଲି ଉତ୍ସବ ରେ ସାମିଲ ହେଇଛନ୍ତି। ସମସ୍ତ ମନ୍ଦିରରେ, ରାଧାକୃଷ୍ଣ ମନ୍ଦିରରେ ଆଜି ଦୋଳ ଉତ୍ସବ ହେଉଛି। ତେଣୁ ସହର ଉତ୍ସବ ମୁଖର ହୋଇଯାଇଛି ଏବଂ ଆମେ ସମସ୍ତେ ଏ ହୋଲିର ମଜା ନେଉଛେ। ସମସ୍ତେ ଆଜି ସାରା ଜିଲ୍ଲାରେ ଆଜି ହୋଲିର ଉତ୍ସବ ଅଛି। ଆଜି ପବିତ୍ର ରାଧାକୃଷ୍ଣଙ୍କର ଦୋଳି ଉତ୍ସବ ନବରଙ୍ଗପୁରରେ ବି ଧୁମଧାମ ପାଳନ ହେଉଛି। ଏଠି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସେବା ସଂସ୍ଥା, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ଆଜି ପ୍ରବଳ ଉତ୍ସାହର ସହିତ ପାଳନ ହେଉଛି। ନିଶ୍ଚିତ ଭାବରେ ସମସ୍ତଙ୍କ happy Holi, happy Holi, happy Holi.
ଆଜି ଆମର ନବରଙ୍ଗପୁରବାସୀ ବହୁତ ଉତ୍ସାହ ମୁଖର ଆଉ ଆମର ସବୁଆଡ଼େ ଖାଲି ହୋଲିର ମହଲ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ଭାଇଚାରାର ପର୍ବ ହୋଲିରେ ସମସ୍ତେ ଆନନ୍ଦିତ ଅଛନ୍ତି। ଆଉ ମୁଁ ନବରଙ୍ଗପୁରବାସୀକୁ ଜଣାଇବାକୁ ଚାହୁଁଛି ଯେ ଏହିପରି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ବଞ୍ଚନ୍ତୁ ଆଉ ହସ ଖୁସିରେ ବଞ୍ଚନ୍ତୁ, ସବୁ ଦୁଃଖ ଦୁର୍ଦଶା ଭୁଲି ଯାଆନ୍ତୁ। ସମସ୍ତ ରାଜନୈତିକ ଦଳ ଆଉ ନବରଙ୍ଗପୁରବାସୀ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କୁ ମୋର ହୋଲିର ଆନନ୍ଦର ପର୍ବର ସମ୍ମାନ, ଶୁଭେଚ୍ଛା ଆଉ ଅଭିନନ୍ଦନ।
ଜାନୁଆରୀରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇକି ପୁରା ବିଶ୍ୱ ଆଲୋକମୟ ହେଲା। ଆଜି ରଙ୍ଗର ପର୍ବରେ ପୁରା ଦେଶ, ପୁରା ସମାଜ ରଙ୍ଗମୟ ହେଇଯାଉଛି ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ପୁଣି ତୃତୀୟ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନ ସୁଖମୟ ହେବ, ଏତିକି ପ୍ରାର୍ଥନା କରୁଛି। ଜୟ ହୋଲି, ଜୟ ଭଗବାନ, ଜୟ କୃଷ୍ଣ, ଜୟ।